ଭଗବତୀ ଶରଣ। ଦର୍ଶକ ବନ୍ଧୁ, ବିଷୟବସ୍ତୁଟି ପଞ୍ଚ ମହାପୁରୁଷ ଯୋଗ, ଯାହାକି ପାଞ୍ଚଟି ଗ୍ରହକୁ ନେଇ ପଞ୍ଚ ମହାପୁରୁଷ ଯୋଗ ଗଠିତ ହୋଇଥାଏ। ନଅଟି ଗ୍ରହ ମଧ୍ୟରୁ ପାଞ୍ଚଟି ଗ୍ରହ ପଞ୍ଚ ମହାପୁରୁଷ ଯୋଗ ସଂଗଠିତ କରନ୍ତି। ଶାସ୍ତ୍ର କହେ, ଶୁକ୍ର, ମଙ୍ଗଳ, ଶନି, ବୃହସ୍ପତି ଏବଂ ବୁଧ ଏହି ପାଞ୍ଚଟି ଗ୍ରହ ପଞ୍ଚ ମହାପୁରୁଷ ଯୋଗ ସଂଗଠିତ କରନ୍ତି। ଯଦି ଗ୍ରହଟି ସ୍ୱକ୍ଷେତ୍ରରେ ଥାଏ ଏବଂ ସିଏ କେନ୍ଦ୍ର ବଳଯୁକ୍ତ ହୋଇଥାଏ, ତାହେଲେ ପଞ୍ଚ ମହାପୁରୁଷ ଯୋଗ ସଂଗଠିତ କରେ। ଦର୍ଶକ ବନ୍ଧୁ, ବୃହସ୍ପତି ଯଦି ସ୍ୱଗୃହୀ ହୋଇଥାନ୍ତି କିମ୍ବା କେନ୍ଦ୍ରରେ ଯଦି ବଳବାନ ଅବସ୍ଥାରେ ଥାନ୍ତି, ତାହେଲେ ଜାତକରେ ହଂସ ନାମକ ପଞ୍ଚ ମହାପୁରୁଷ ଯୋଗ ସଂଗଠିତ କରନ୍ତି। ଶୁକ୍ର ଯଦି ସ୍ୱଗୃହୀ ହୋଇଥିବେ କିମ୍ବା କେନ୍ଦ୍ର ତ୍ରିକୋଣ ବଳଯୁକ୍ତ ହୋଇକି ଥିବେ, ବିଶେଷ କରି କେନ୍ଦ୍ର ବଳଯୁକ୍ତ ହେଲେ ଶୁକ୍ର ମାଳବ୍ୟ ଯୋଗ ସଂଗଠିତ କରନ୍ତି। ଶନି ଯଦି କେନ୍ଦ୍ର ତ୍ରିକୋଣ ବଳଯୁକ୍ତ ହୋଇଥିବେ, ବିଶେଷ କରି କେନ୍ଦ୍ର ସ୍ଥାନରେ ଥିବେ କିମ୍ବା ସ୍ୱଗୃହରେ ଥିବେ, ତାହେଲେ ଶଶକ ନାମକ ରାଜଯୋଗ ସୃଷ୍ଟି କରିଥାନ୍ତି। ମଙ୍ଗଳ ଯଦି ସ୍ୱକ୍ଷେତ୍ରରେ କେନ୍ଦ୍ରରେ ଥିବେ, ତାହେଲେ ମଙ୍ଗଳଙ୍କ ଦ୍ୱାରା ରୋଚକ ନାମକ ପଞ୍ଚ ମହାପୁରୁଷ ଯୋଗ ସୃଷ୍ଟି ହୁଏ। ବୁଧ ଯଦି ସ୍ୱକ୍ଷେତ୍ରରେ ଥାନ୍ତି, ସିଏ ପୁଣି ମୂଳ ତ୍ରିକୋଣ ରାଶିରେ ଥାନ୍ତି, ତାହେଲେ ଭଦ୍ର ନାମକ ରାଜଯୋଗ ସଂଗଠିତ କରନ୍ତି। ଦର୍ଶକ ବନ୍ଧୁ, ଚନ୍ଦ୍ର ରାଶିଠାରୁ ବୁଧ ଯଦି ସପ୍ତମ ସ୍ଥାନରେ ଥାନ୍ତି, ତାହେଲେ ଲଗ୍ନଠାରୁ ସପ୍ତମ ସ୍ଥାନରେ ଥିବା ଅପେକ୍ଷା ଚନ୍ଦ୍ରଠାରୁ ସପ୍ତମ ସ୍ଥାନରେ ବୁଧ ଯଦି ଅବସ୍ଥାନ କରିଥାନ୍ତି, ତାହେଲେ ଭଦ୍ର ନାମକ ରାଜଯୋଗଟି ପ୍ରବଳ ମାତ୍ରାରେ ଶୁଭଫଳ ପ୍ରଦାନ କରିଥାଏ, ଯାହାକି ପଞ୍ଚମହାପୁରୁଷ ଯୋଗ ମଧ୍ୟେ ପ୍ରତ୍ୟେକ ରାଜଯୋଗ ଠାରୁ ପଞ୍ଚମହାପୁରୁଷ ଯୋଗ ମଧ୍ୟେ ଥିବା ରାଜଯୋଗଟି ହେଉଛି ଶଶ ନାମକ ରାଜଯୋଗ। କିନ୍ତୁ ଦର୍ଶକ ବନ୍ଧୁ, ଶଶ ନାମକ ରାଜଯୋଗ ଶନେଶ୍ୱର ମହାଗ୍ରହଙ୍କ ଦ୍ୱାରା ମିଳିଥାଏ। ଶନି ଯେତେବେଳେ ଶଶ ନାମକ ରାଜଯୋଗ ସଂଗଠିତ କରନ୍ତି, ବିଳମ୍ବରେ ଫଳ ପ୍ରଦାନ କରନ୍ତି। କିନ୍ତୁ ଶନି ଯେତେବେଳେ ଫଳ ପ୍ରଦାନ କରନ୍ତି, ବହୁ ପରିମାଣରେ ବିଭିନ୍ନ ଉପାୟରେ ଫଳ ଦେଇଥାନ୍ତି। ଅନେକ ଜ୍ୟୋତିଷଙ୍କ ମତ ଅଛି, ଶଶ ନାମକ ରାଜଯୋଗ ଯଦି ଜନ୍ମଗୋଷ୍ଠୀରେ ସଂଗଠିତ ହୋଇଥାଏ, ତାହେଲେ ଶନି ବହୁତ କଷ୍ଟ ମଧ୍ୟ ଦେଇଥାନ୍ତି, କିନ୍ତୁ ଶୁଭଫଳ ପ୍ରଦାନ କରିଥାନ୍ତି। ବାସ୍ତବିକ ଦର୍ଶକ ବନ୍ଧୁ, ଶନି ଯେତେବେଳେ ମନ୍ଦଗ୍ରହ, ତାଙ୍କର ପ୍ରକୃତି ହେଉଛି ମନ୍ଦ ଫଳ ପ୍ରଦାନ କରିବା। ସିଏ ଯେତେବେଳେ ଗୋଚର କରୁଛନ୍ତି, ଗୋଚରରେ କିମ୍ବା ଜନ୍ମଗୋଷ୍ଠୀରେ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା, ଯାହା କିଛି ବି ଆପଣ ଦଶା କୁହନ୍ତୁ, ଦଶା ଫଳରେ ମଧ୍ୟ ଶନି ଯେତେବେଳେ ଅଶୁଭ ଫଳ ଦିଅନ୍ତି, ବିଳମ୍ବରେ ଦିଅନ୍ତି। ଶୁଭ ଫଳ ଦେଲେ ବି ବିଳମ୍ବରେ ଦିଅନ୍ତି। ଏଣୁକରି ମୋ ମତରେ ଶଶ ନାମକ ରାଜଯୋଗ ହେଉଛି ମହାନ ରାଜଯୋଗ। ଯଦି ଜନ୍ମଗୋଷ୍ଠୀରେ ହଂସ ନାମକ ରାଜଯୋଗ ସଂଗଠିତ ହୋଇଥାଏ, ତାହେଲେ ବୃହସ୍ପତିଙ୍କ ଦ୍ୱାରା ନାନାଦି ପ୍ରକାର ସୁଖ ସମୃଦ୍ଧି ପ୍ରାପ୍ତି ହେବା ସଙ୍ଗେ ଉଚ୍ଚ ପଦ ପଦବୀ ମିଳିଥାଏ। ଦର୍ଶକ ବନ୍ଧୁ, ଜନ୍ମଗୋଷ୍ଠୀରେ ଯଦି ମାଳବ୍ୟ ଯୋଗ ସଂଗଠିତ ହୋଇଥାଏ, ତାହେଲେ ଜାତକ ସଂସାର କ୍ଷେତ୍ରର ନାନାଦି ପ୍ରକାର ସୁଖ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସଙ୍ଗେ ଆନନ୍ଦରେ କାଳାତିପାତ କରିଥାଏ। ବିଶେଷ କରି ସଂସାରର ପ୍ରତ୍ୟେକ ସୁଖ ଜାତକକୁ ପ୍ରାପ୍ତି ହୋଇଥାଏ। ଯଦି ରୋଚକ ନାମକ ରାଜଯୋଗ ମଙ୍ଗଳଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ, ତାହେଲେ ଜାତକ ଅଚଳାଚଳ ସମ୍ପତ୍ତିର ଅଧିକାରୀ ହେବା ସଙ୍ଗେ ଜନସମାଜରେ ପ୍ରିୟପାତ୍ର ହୋଇଥାଏ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମଗୋଷ୍ଠୀରେ ଶୁକ୍ର, ମଙ୍ଗଳ, ଶନି, ବୃହସ୍ପତି ଏବଂ ବୁଧ ଏମାନେ ପଞ୍ଚ ମହାପୁରୁଷ ଯୋଗ ସୃଷ୍ଟି କରିଥାନ୍ତି, ତାହେଲେ ଆପଣ ନିଶ୍ଚିତ ହୋଇଯାଆନ୍ତୁ, ଉକ୍ତ ଗ୍ରହଙ୍କ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ସମୟରେ ନିହାତି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ଗ୍ରହ ସେ ମାରକ ହେଉ, ବାଧକ ହେଉ, ଅକାରକ ହେଉ, କଷ୍ଟଦାୟକ ହେଉ, ଯାହା ବି ହେଉନା କାହିଁକି, ଯଦି ପଞ୍ଚମହାପୁରୁଷ ଯୋଗ ମଧ୍ୟେ ଗ୍ରହ ଅବସ୍ଥାନ କରିଥାନ୍ତି, ତାହେଲେ ତାଙ୍କର ମହାଦଶା, ଅନ୍ତର୍ଦଶା ସମୟରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ଜଣେ ଦର୍ଶକଙ୍କର ପ୍ରଶ୍ନ ଥିଲା, ପଞ୍ଚ ମହାପୁରୁଷ ଯୋଗ କ'ଣ ଜନ୍ମଜାତକରେ ସବୁଠାରୁ ଶ୍ରେଷ୍ଠ ଯୋଗ? ବାସ୍ତବିକ ଦର୍ଶକ ବନ୍ଧୁ, ପଞ୍ଚ ମହାପୁରୁଷ ଯୋଗ ସର୍ବଶ୍ରେଷ୍ଠ ଯୋଗ। ଯଦି ଗୋଟିଏ ଜନ୍ମଗୋଷ୍ଠୀରେ ଏହି ପଞ୍ଚ ମହାପୁରୁଷ ଯୋଗ ସଂଗଠିତ ହୋଇଯାଏ, ତାହେଲେ ଜାତକ ସର୍ବସଗୁଣ ସମ୍ପନ୍ନ ହେବା ସଙ୍ଗେ ବିଭୁ କୃପା ପ୍ରାପ୍ତି କରିଥାଏ। ପଞ୍ଚ ମହାପୁରୁଷ ଯୋଗ ଯାହାକି ଗ୍ରହମଣ୍ଡଳର ସବୁଠାରୁ ବଳବାନ ଗ୍ରହମାନଙ୍କ ଦ୍ୱାରା ପଞ୍ଚ ମହାପୁରୁଷ ଯୋଗ ସଂଗଠିତ ହୋଇଥାଏ। ବିଶେଷ କରି ବୃହସ୍ପତି ଯଦି ହଂସ ନାମକ ରାଜଯୋଗ ସୃଷ୍ଟି କରିଥାନ୍ତି, ଆପଣଙ୍କ ଜନ୍ମଗୋଷ୍ଠୀରେ ଯଦି ଏହି ଯୋଗ ସଂଗଠିତ ହୋଇଥାଏ, ତାହେଲେ ଆପଣ ନିଜେ ଅନୁମାନ ମଧ୍ୟ କରିପାରୁଥିବେ, ମଣିଷ ଯେତେବେଳେ ରାଜଯୋଗ ଭୋଗ କରିଥାଏ, ସେହି ସମୟରେ ଗ୍ରହଙ୍କର କାରକତ୍ୱ ପ୍ରାପ୍ତି କରିବା ସଙ୍ଗେ ସେହି ଗ୍ରହଙ୍କର ଗୁଣ, ଚରିତ୍ର, ପ୍ରକୃତି ଅବଲମ୍ବନ କରିଥାଏ। ଯଦି ବୃହସ୍ପତି ହଂସ ନାମକ ରାଜଯୋଗ ସୃଷ୍ଟି କରିଥାନ୍ତି, ତାହେଲେ ବୃହସ୍ପତିଙ୍କ ମହାଦଶା, ଅନ୍ତର୍ଦଶା ସମୟରେ କିମ୍ବା ପ୍ରତ୍ୟନ୍ତର ଦଶା ସମୟରେ ଏହି ସଂସାର କ୍ଷେତ୍ରର ନାନାଦି ପ୍ରକାର ମାନ ସମ୍ମାନ ପ୍ରାପ୍ତି କରିବା ସଙ୍ଗେ ଉଚ୍ଚ ପଦ ପ୍ରାପ୍ତି କରିଥାଏ, ଯାହାକି ବହୁ ପରୀକ୍ଷିତ। ଦର୍ଶକ ବନ୍ଧୁ, ଏହି ପଞ୍ଚ ମହାପୁରୁଷ ଯୋଗ ଅଳ୍ପ ଗୋଷ୍ଠୀରେ ଦେଖିବାକୁ ମିଳିଥାଏ। ବିଶେଷ କରି ପଞ୍ଚ ମହାପୁରୁଷ ଯୋଗଟି ଯଦି ଜନ୍ମଗୋଷ୍ଠୀରେ ସଂଘଟିତ ହୋଇଥାଏ, ଅନ୍ୟାନ୍ୟ ରାଜଯୋଗ ନଥିଲେ ମଧ୍ୟ ଏହି ପଞ୍ଚ ମହାପୁରୁଷ ଯୋଗଟି ପ୍ରବଳ ପରିମାଣରେ ଶୁଭଫଳ ପ୍ରାପ୍ତି କରିଥାଏ। ମଣିଷ ରୋଡ଼ପତିରୁ କରୋଡ଼ପତି ହୋଇଥାଏ, ଯାହାକି ମୁଁ ନିଜେ ଜନ୍ମଜାତକରେ ଏହି ଯୋଗ ଦେଖିଛି ଏବଂ ଯଜମାନ ମଧ୍ୟ ଏହି ଯୋଗ ମାଧ୍ୟମରେ ଅନେକ ପ୍ରଶ୍ନ ମୋତେ ପଚାରିକି ନିଜେ ଯେଉଁ ଫଳ ଉପଭୋଗ କରିଛନ୍ତି, ସେହି ଫଳ ପ୍ରାପ୍ତିର ପ୍ରତ୍ୟେକ ତଥ୍ୟ ବିଶ୍ଳେଷଣ କରିଛନ୍ତି, ଯାହାକି ମୁଁ ନିଜେ ଶୁଣିକି ଆପଣମାନଙ୍କୁ ପରିଚିତ କରୁଛି। ଦର୍ଶକ ବନ୍ଧୁ, ଶୁକ୍ର, ମଙ୍ଗଳ, ଶନି, ବୃହସ୍ପତି ଏବଂ ବୁଧ ଉଚ୍ଚ ସ୍ୱକ୍ଷେତ୍ରସ୍ଥ ହୋଇ କେନ୍ଦ୍ରଗତ ହେଲେ ଏହି ପଞ୍ଚମହାପୁରୁଷ ମାଳବ୍ୟାଧି ଯୋଗ ସଂଘଟିତ ହୋଇଥାଏ। ଅର୍ଥାତ୍ ଏହି ପଞ୍ଚମହାପୁରୁଷ ଯୋଗ ଜନ୍ମଜାତକରେ ମହାନ ରାଜଯୋଗ ମଧ୍ୟେ ସର୍ବଶ୍ରେଷ୍ଠ ରୂପେ ନାମିତ ହେବା ସଙ୍ଗେ ଜନ୍ମଜାତକକୁ ଏକ ସୁଦୃଢ଼, ବଳିଷ୍ଠ ଏବଂ ଧର୍ମକାରକ ରୂପେ ପରିଚୟ ଦେଇଥାଏ। ବିଶେଷ କରି ଯଦି ବୁଧଙ୍କ ପାଇଁ ଭଦ୍ରଯୋଗ ସୃଷ୍ଟି ହେଉଥାଏ, ଜାତକ ଯେତେ ଚାହିଁଲେ ମଧ୍ୟ ଅଭଦ୍ରାମୀ ଗୁଣ ପ୍ରଦର୍ଶନ କରିପାରିବନି, କାହିଁକିନା ବୁଧ ହେଉଛନ୍ତି କୁମାର ଗ୍ରହ ଏବଂ ସିଏ ବାଳକ ସ୍ୱଭାବ। ସିଏ ଯେତେବେଳେ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା କିମ୍ବା ପ୍ରତ୍ୟନ୍ତର ଦଶାରେ ଆସନ୍ତି, ହଠାତ୍ ଫଳ ପ୍ରଦାନ କରନ୍ତି। ଏଣୁକରି ଭଦ୍ରଯୋଗକୁ ଶୀଘ୍ର ଫଳପ୍ରାପ୍ତି ଯୋଗ କୁହାଯାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜନ୍ମଗୋଷ୍ଠୀରେ ବୁଧ ତ୍ରିକୋଣରେ, କେନ୍ଦ୍ରରେ କିମ୍ବା ସ୍ୱଗୃହରେ ଯଦି ବଳବାନ ଅବସ୍ଥାରେ ଥିବେ, ତାହେଲେ ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ, ବୁଧଙ୍କ ଠାରୁ ଆପଣ ଅତ୍ୟନ୍ତ ପରିମାଣରେ ଶୁଭଫଳ ପ୍ରାପ୍ତି କରିପାରିବେ। ଯଦି ବୁଧ କନ୍ୟା ରାଶିରେ ଥାଇକି କେନ୍ଦ୍ରଗତ ହୋଇଯାଆନ୍ତି, ତାହେଲେ ଏହି ସଂସାର କ୍ଷେତ୍ରରୁ ସମସ୍ତ ପ୍ରକାର ଜ୍ଞାନକୁ ଅଳଙ୍କୃତ କରିବା ସଙ୍ଗେ ସଙ୍ଗେ ସମସ୍ତ ପ୍ରକାର ବିଦ୍ୟାରେ ଜାତକ ବିଭୂଷଣ ହୋଇଥାଏ। ଦର୍ଶକ ବନ୍ଧୁ, ବୁଧ ହେଉଛନ୍ତି ଜ୍ଞାନକାରକ ଗ୍ରହ ଏବଂ ବୁଧ ହେଉଛନ୍ତି ବୁଦ୍ଧିକାରକ ଗ୍ରହ। ବିଶେଷ କରି ବୁଧଙ୍କୁ ବୁଦ୍ଧିକାରକ ଗ୍ରହ ବୋଲିକି କୁହାଯାଏ। ଜ୍ଞାନକାରକ ଗ୍ରହ ତ ବୃହସ୍ପତି, କିନ୍ତୁ ଏଠାରେ ବୁଧ ମଧ୍ୟ ଜ୍ଞାନକାରକ ଅଧିପତି ବୋଲିକି କୁହାଯାଏ। କିନ୍ତୁ ବୁଧ ଯେତେବେଳେ ଭଦ୍ର ନାମକ ରାଜଯୋଗ ଆପଣଙ୍କ ଜନ୍ମଗୋଷ୍ଠୀରେ ସଂଗଠିତ କରିଥିବେ, ଆପଣ ନିଶ୍ଚୟ ଅନୁମାନ କରିପାରିବେ, ବୁଧଙ୍କର ଶୁଭ ଗ୍ରହ, ବୁଧଙ୍କର ଶୁଭ ଦଶା, ଅନ୍ତର୍ଦଶା ସମୟରେ ନିହାତି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଜନ୍ମଜାତକରେ ପଞ୍ଚମହାପୁରୁଷ ଯୋଗ ହେଉଛି ସର୍ବଶ୍ରେଷ୍ଠ ଯୋଗ। ଯଦି ଆପଣମାନଙ୍କୁ ଏହି ବିଷୟବସ୍ତୁ ନେଇକି କିଛି ବୁଝିବାରେ ଅସୁବିଧା ହେଉଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ବିଷୟବସ୍ତୁଟି ପଚାରିକି ବୁଝିପାରିବେ।
ଏବେ ଅନୁମତି ଦିଅନ୍ତୁ। ନମଃ ଭଗବତୀ ଶରଣମ୍।